ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର କାଙ୍କୋଳି, ସରଜିତ, ବଜ୍ରମାଳୀଙ୍କର ଯୁଦ୍ଧଯାତ୍ରା ଏବଂ ସେମାନଙ୍କର ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଖଡ଼ିକା ଅସୁରର ଯୁଦ୍ଧଗମନ।
ଯୁଦ୍ଧର ଦ୍ୱିତୀୟ ଦିନ। ଦୈତ୍ୟ ସରଜିତ ଯୁଦ୍ଧଭୂମିରେ ଉଭା ହୋଇ ଡାକିଲା, ହେ ବଲ୍ଲଭ ପୁଅମାନେ, କୁଆଡ଼େ ଗଲ? ଭାବୁଛ କି ତୁମେ ଯୁଦ୍ଧଭୂମିକୁ ନ ଆସିଲେ ମୁଁ ତୁମକୁ ଛାଡ଼ିଦେବି? ଯଦି ସେମିତି ଭାବୁଥାଅ, ତାହେଲେ ଏହା ତୁମର ବାଚାଳ ପ୍ରକୃତି। ଯଦି ପ୍ରକୃତରେ ତୁମେ ବଲ୍ଲଭ ପୁଅ, ତେବେ ଯୁଦ୍ଧଭୂମିକୁ ବାହାରି ଆସ। ଭଗବାନ ନୃସିଂହ ଦୈତ୍ୟ ସରଜିତର ଏପରି ବାକ୍ୟ ଶୁଣି ହସିଲେ ଓ ଗରୁଡ଼ ଶେଷଦେବଙ୍କ ସହିତ ସମସ୍ତ ବିଷ୍ଣୁଗଣଙ୍କୁ ଧରି ଯୁଦ୍ଧଭୂମିକୁ ଆସିଲେ। ବଲ୍ଲଭ ପୁଅମାନଙ୍କୁ ଦେଖି ଦୈତ୍ୟ ସରଜିତ କୋପ କରି ଉଠିଲା। ଆଗରୁ ଧନୁରେ ଶର ଯୋଖି ପ୍ରସ୍ତୁତ ହୋଇଥିଲା। ଚାହୁଁ ଚାହୁଁ ଦୈତ୍ୟମାନେ ମନ୍ତ୍ରକୁ ପଢ଼ି ଲକ୍ଷେ ପନ୍ନଗ ଶରକୁ ପେଶିଦେଲା। ସର୍ପମାନେ ଶୂନ୍ୟରେ ଆସିବାରୁ ତାଙ୍କ ଗରଳ ପଡ଼ିବାରେ ଲାଗିଲା। କାଳ ସର୍ପମାନେ ଲହ ଲହ ଜିହ୍ୱା କରି ଫଣାକୁ ବିସ୍ତାର କରି ଶୂନ୍ୟ ଆକାଶରେ ବୁଲିଲେ। କାଳ ସର୍ପମାନଙ୍କୁ ଦେଖି ଦେବତାମାନେ ଡରିଗଲେ ଓ ଭୟରେ ମେରୁ କ୍ରୋଟରେ ଯାଇ ରହିଲେ। ଦେବତାମାନଙ୍କର ଭୟ ଦେଖି ଶ୍ରୀ ନରସିଂହ ପ୍ରଭୁ ଆଉ ବିଳମ୍ବ ନ କରି ଗରୁଡ଼ ଶରକୁ ଛାଡ଼ିଦେଲେ। ଗରୁଡ଼ ଶର ଦେଖି ସରଜିତ ଚମତ୍କାର ହେଲା ଓ କହିଲା, ଏ ଭଲା ନୃସିଂହ ଏତେ ମହାବୀର ଅଟେ। ମୋ ବାଣଠାରୁ ତା ବାଣ ଟାଣ ଅଟେ। ମୋ ପନ୍ନଗ ଶରକୁ ସେ କାଟିଦେଲା। ଏହାପରେ ସରଜିତ ଅଗ୍ନିଶର ପେଶିଲା। ସରଜିତ ଦୈତ୍ୟର ଅଗ୍ନିଶରରେ ଶୂନ୍ୟମଣ୍ଡଳ ଜଳିବା ପରି ଲାଗିଲା। ଅଗ୍ନି ଘୋଟି ଆସିବାର ଦେଖି ନରହରି ଜଳଧାର ଶର ଧରିଲେ ଓ ପେଶିଦେଲେ। ଜଳ ବୃଷ୍ଟି ହେଲା ଓ ଅଗ୍ନି ସବୁ ଲିଭିଗଲା। ଏହା ଦେଖି ଦୈତ୍ୟ ସରଜିତ ମେଘ ଶର ପେଶିଲା। ଭଗବାନ ବିଷ୍ଣୁ ବାୟୁ ବତାସ ଶର ପ୍ରୟୋଗ କରି ମେଘ ଶରକୁ କାଟିଦେଲେ। ଦୈତ୍ୟ ସରଜିତ ନାଶକର ଶର ମାରିବାରୁ ଲକ୍ଷ୍ମୀକାନ୍ତ ସେ ଶରକୁ ଛେଦିଦେଲେ। ଏହିସବୁ ଦେଖି ଦୈତ୍ୟ ସରଜିତ ମନରେ ଶଙ୍କା ଆସିଲା। ସରଜିତ କହିଲା, ଏ ବିଷ୍ଣୁ କେତେ ବଡ଼ ବୀର କି? ଏ ପ୍ରଭୁ ସହିତ ଯୁଦ୍ଧ କଲେ ମୋର ମଙ୍ଗଳ ହେବ ନାହିଁ। ଯଦି ମୁଁ ଯୁଦ୍ଧରୁ ଓହରି ଯାଉଛି, ତେବେ ଅସୁରମାନେ ମୁରାସୁର ମୋତେ ଦେଖି ହସିବ ଓ ଆଉ ସେନାପତି ପଦ ମୋତେ ମିଳିବ ନାହିଁ। ଯୁଦ୍ଧରୁ ଓହରି ନ ଗଲେ ମଲି। ଯେଉଁଠାରେ 13 ପଦ୍ମ ନୃସିଂହ ଅଛନ୍ତି, ମୁଁ ଜଣେ କ୍ଷତ୍ରିୟ ହୋଇ କିପରି ଜିତିବି? ଯୁଦ୍ଧ କରୁ କରୁ ଏ ନୃସିଂହଙ୍କ ହାତରେ ମଲେ ମୁଁ ପବିତ୍ର ହୋଇ ବୈକୁଣ୍ଠପୁରକୁ ଯିବି। ଏହା ଭାବି ଦୈତ୍ୟ ସରଜିତ ହାତରେ ଧନୁ ଧରିଲା। ମନ୍ତ୍ର କରି ଶର ପେଶି ଦେବାରୁ ଶୂନ୍ୟରୁ ସୂର୍ଯ୍ୟ ଉଦୟ ହେଲା। ସୂର୍ଯ୍ୟ ସମାନ ତେଜ ଚାରିଆଡ଼େ ପଡ଼ିଲା। ଦେବରାଜ ନୃସିଂହ ଶର ଉଠାଇଲା ବେଳକୁ ସୂର୍ଯ୍ୟଦେବ ଆସି ନୃସିଂହଙ୍କ ପାଦତଳେ ପ୍ରଣାମ କଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ, ଏ ସାର ଅସୁର ସହିତ ଆଉ କେତେ ଯୁଦ୍ଧ କରିବି? ଏଥର ଏହାକୁ ବଧ କରିଦେବା। ଏହା ଭାବି ପ୍ରଭୁ ଅଜଗବ ଧନୁ ବାହାର କରି ବାବଲା ଶରକୁ ଗୁଣ ବସାଇ ମନ୍ତ୍ର ପଢ଼ି ଛାଡ଼ିଦେଲେ ଓ କହିଲେ, ଦୈତ୍ୟର ଶିରକୁ ହାଣି ପକା। ପ୍ରଭୁଙ୍କର ଆଦେଶ ପାଇ ବାବଲା ଶର ଚାଲିଗଲା। ଦୈତ୍ୟ ସରଜିତର ମୁଣ୍ଡକୁ ହାଣି ପୁଣି ନୃସିଂହଙ୍କ ପାଖକୁ ଆସିଲା। ବେଦବର ବ୍ରହ୍ମା କହିଲେ, ହେ କଳହ ପ୍ରିୟ ନାରଦ, ଏବେ ଯାହା କହୁଛି ଶୁଣ। ଏହି ରୂପରେ ମୁରାସୁରର ତିନି ସେନାପତି କାଙ୍କୋଳି, ଚନ୍ଦ୍ରମାଳୀ, ସରଜିତ ଓ ସମସ୍ତ ସୈନ୍ୟମାନଙ୍କୁ ନୃସିଂହ ଓ ଶେଷଦେବ ମାରିଦେଲେ। ଯେତେ ଅଶ୍ବ, ଗଜ, ଓଟ ଆଦି ସେନାପତିଙ୍କ ସହ ଆସିଥିଲେ, ସେ ସବୁ ମଲେ। ପ୍ରଭୁ ସମସ୍ତ ଦୈତ୍ୟମାନଙ୍କୁ ସଂହାର କରି ଗଙ୍ଗାରେ ସ୍ନାନ କରି ନିଜ ସ୍ଥାନକୁ ଚାଲିଗଲେ। 13 ପଦ୍ମ ନୃସିଂହଙ୍କୁ ପ୍ରଭୁ କହିଲେ, ତୁମେ ଏହି ଆନନ୍ଦବନରେ ରହିଥାଅ। ଯଜ୍ଞବେଦୀରେ ବସି ତୁମେମାନେ ପୂଜା ପାଉଥାଅ। 13 ପଦ୍ମ କୁଞ୍ଜଲତାରେ ତୁମେ ବାନ୍ଧି ହୋଇ ରୁହ। ସେହି କୁଞ୍ଜବନରେ ତୁମେ ହର୍ତ୍ତା କର୍ତ୍ତା ହୋଇ ରହିଥାଅ। ଗୋଟିଏ କୁଞ୍ଜରେ ଗୋଟିଏ ନୃସିଂହ ବାନ୍ଧି ହୋଇଥାଅ। ଯେତେବେଳେ ଆଉ ଦୈତ୍ୟ ଆସିବେ, ସେତେବେଳେ ତୁମେ ଦେଖାଦେବ। ପ୍ରଭୁଙ୍କ ଆଜ୍ଞା ପାଇ ନୃସିଂହଗଣ ଆନନ୍ଦବନରେ ରହିଲେ।
ଶୂନ୍ୟରେ ଥାଇ ଦେବଗଣେ ସ୍ତୁତି କରୁଥାନ୍ତି। ଚନ୍ଦନ, ଦୁବ, ଅକ୍ଷତ ହାତରେ ଧରି ଦେବତାମାନେ ଆଦି ବିଷ୍ଣୁଙ୍କର ପାଖରେ ମିଳିଲେ। ଶ୍ରୀ ନୃସିଂହଙ୍କର ମଥା ଉପରେ ପୁଷ୍ପବୃଷ୍ଟି କଲେ। କୋଟି କୋଟି ଦେବତା ନମସ୍କାର କରି ସ୍ତୁତି କରିବାରେ ଲାଗିଲେ। ଏହାପରେ ଦେବତାମାନେ ମେଲାଣି ମାଗି ନିଜ ନିଜ ଦେଶକୁ ଚାଲିଗଲେ। ଦେବତାମାନଙ୍କୁ ମେଲାଣି ଦେଇ ପ୍ରଭୁ ବ୍ରହ୍ମରାଶି ଗରୁଡ଼ ଉପରେ ବସି ବଦ୍ରିକା ନଗରକୁ ଗଲେ। ନୃସିଂହଙ୍କ ଆଗରେ ଶଙ୍ଖ ମହୁରୀ ବାଜୁଥାଏ। ସୈନ୍ୟମାନେ ନୃସିଂହଙ୍କ ଚାରିପାଖରେ ବେଢ଼ି କରି ଯାଉଥାନ୍ତି। ଆଗରେ ସୁଜାଣ ମନ୍ତ୍ରୀ ଓ କର୍ଣ୍ଣାଟେଶ୍ୱର ଥାଆନ୍ତି। ଦେବଯାନରେ ଚଢ଼ି ଶେଷଦେବ ଯାଉଥାନ୍ତି। ବଦ୍ରିକାର ବଡ଼ଦାଣ୍ଡରେ ନୃସିଂହ ଗଲାବେଳେ ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି। 64 ସହସ୍ର କନ୍ୟା ହୁଳହୁଳି ଦେଉଥାନ୍ତି। ବନମାଳୀ ନିଜ ମନ୍ଦିରରେ ଯାଇ ପ୍ରବେଶ ହେଲେ। ପୁତ୍ରକୁ ଦେଖି ମାତା ଭଗବତୀ ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଘରକୁ ନେଲେ। ନୃସିଂହ ଭଗବାନଙ୍କର ଦୁଇ ଆଖି ମାତା ଲକ୍ଷ୍ମୀଙ୍କୁ ଦୁଇ ଆଖି ସହ ମିଶିଗଲା। ପ୍ରେମ ରସରେ ଗୋଟିଏ ସୂତ୍ରରେ ଜଣେ ଅନ୍ୟ ଜଣକୁ ଚାହିଁଲେ। ଜାଣିବା ପରେ ପ୍ରେମ ପ୍ରୀତି ଆରମ୍ଭ ହେଲା। କେବଳ ନୟନକୁ ନୟନରେ ମିଶାଇ ଭଗବାନ ବିଷ୍ଣୁ ନିଜର ମତିକୁ ତୋଷ କଲେ। ଏକଥା କେବଳ ନୃସିଂହ ଜାଣିଲେ ଓ ଅନ୍ୟମାନେ କେହି ଜାଣିପାରିଲେ ନାହିଁ। ଏହାପରେ ଭଗବାନ ବିଷ୍ଣୁ ଗରୁଡ଼ କାନ୍ଧରୁ ଓହ୍ଲାଇ ସଭା ମଧ୍ୟକୁ ଗଲେ। ମନ୍ତ୍ରୀ ସୁଜାଣକୁ ପ୍ରଭୁ ଆଜ୍ଞା ଦେଇ କହିଲେ, ହେ ମନ୍ତ୍ରୀବର, ତୁମେ ଗୃହରେ ରହି କାଲି ପାଇଁ ସୈନ୍ୟ ପ୍ରସ୍ତୁତ କର। ଦେଖ, ଦୈତ୍ୟମାନେ ଚୁପ୍ ହୋଇ ବସି ରହିବେନି। କାଲି ନିଶ୍ଚିତ ଅନ୍ୟ ଅସୁରମାନେ ଆସିବେ। ମୁରାସୁର ମରିବା ପର୍ଯ୍ୟନ୍ତ ଏମିତି ଯୁଦ୍ଧ ଲାଗି ରହିବ। ମୋ ବ୍ୟତୀତ ମୁରକୁ କେହି ମାରିପାରିବେ ନାହିଁ। ପ୍ରଭୁଙ୍କ କଥା ଶୁଣି ସୁଜାଣ ମନ୍ତ୍ରୀ ଭାବଗ୍ରାହୀଙ୍କ ପାଦତଳେ ପ୍ରଣାମ କଲା ଓ କହିଲା, ହେ ଅନ୍ତର୍ଯ୍ୟାମୀ, ମୁଁ କ'ଣ କରିବି କୁହନ୍ତୁ? ଆପଣ ସବୁ ଲୋକଙ୍କ ମନ କଥା ଆଗ ଜାଣନ୍ତି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯାହାକୁ ଜଣା। ମୁଁ ତାଙ୍କ ମହିମା କ'ଣ କହିବି? ଆପଣଙ୍କ ଆଗକୁ ଯିଏ ଆସେ, ଆପଣ ତା ମନ କଥା ଜାଣିପାରନ୍ତି। ମନ୍ତ୍ରୀ ସୁଜାଣ କଥା ଶୁଣି ପ୍ରଭୁ ହସିଲେ ଓ କହିଲେ, ତୁମେ ଦେବଅଂଶୀ ଅଟ ସୁଜାଣ। ତୁମେ ମୋତେ ଚିହ୍ନି ପାରିଲ, ହେଲେ ଅନ୍ୟ କେହି ଚିହ୍ନି ନପାରେ କଦାଚିତ। ସୁଜାଣକୁ ଆଜ୍ଞା ଦେଇ ପ୍ରଭୁ ଭିତରକୁ ଗଲେ। ଶେଷ ଓ ନୃସିଂହ ଦୁଇ ଭାଇ ମଣୋହିରେ ବିଜେ କଲେ। କମଳା ଷଡ଼ରସ ପାକ ପରଷି ଦେଲେ। ଶେଷଦେବଙ୍କୁ ଘେନି ପ୍ରଭୁ ଭାବଗ୍ରାହୀ ମଣୋହିରେ ବସିଥାନ୍ତି। ମାତା ଭଗବତୀ ପୋଡ଼ପିଠା ଆଣି ଦୁଇ ଭାଇଙ୍କୁ ଦେଲେ। ଭୁଞ୍ଜି ସାରିଲା ପରେ ଦୁଇ ଭାଇ ବସ୍ତ୍ର ପିନ୍ଧିଲେ। ଖଗେଶ୍ୱରକୁ ମାତା ଭଗବତୀ ପ୍ରସାଦ ଖାଇବାକୁ ଦେଲେ। ଖଗେଶ୍ୱର ବିଷ୍ଣୁଙ୍କ ନିର୍ମାଲ୍ୟ ଖାଇ ଅତି ସନ୍ତୁଷ୍ଟ ହେଲା। ଆଉ ଯେତେକ ପ୍ରସାଦ ଥିଲା 64 କନ୍ୟା ଭୁଞ୍ଜିଲେ। ଏହି କନ୍ୟାମାନେ ସବୁବେଳେ ସବୁ କାଳରେ ନୃସିଂହଙ୍କର ଅଙ୍ଗ ହୋଇଥାନ୍ତି। ଶ୍ରୀ ନରସିଂହ ଜନ୍ମ ହେଲେ ସେ ଜନ୍ମ ନିଅନ୍ତି, ନହେଲେ ଏମାନେ ନିତ୍ୟ ସ୍ଥଳରେ ସର୍ବଦା ରହିଥାନ୍ତି। ନୃସିଂହ ରାସ ହେଉଅଛି କେବଳ ନିତ୍ୟ ସ୍ଥଳରୁ। ଭୂମଣ୍ଡଳରେ ରାସକୁ କେବଳ ପଣ୍ଡିତଜନମାନେ ଚିହ୍ନିପାରନ୍ତି। ଆଚମନ ସାରି ପ୍ରଭୁ ପଲଙ୍କ ଉପରେ ବିଜେ କଲେ। ହୃଷୀକେଶଙ୍କୁ ମହାଲକ୍ଷ୍ମୀ ଆସି ସେବା କଲେ। ନାରଦ ମୁନି ବ୍ରହ୍ମାଙ୍କ ପାଦ ତଳେ ନମସ୍କାର କରି କହିଲେ, ହେ ପିତା, ମୁରାସୁରର ଏତେ ସୈନ୍ୟ ଓ ତିନି ସେନାପତିଙ୍କୁ ନୃସିଂହ ମାରିଦେଲେ। ଏକଥା ମୁରାସୁର ଜାଣିପାରିଲା କି? ଯଦି ଜାଣିପାରିଲା, ତେବେ ମୁରାସୁର କ'ଣ ଚିନ୍ତା କଲା, ଏ ବିଷୟରେ ମୋତେ କୁହନ୍ତୁ। ନାରଦଙ୍କର ପ୍ରଶ୍ନ ଶୁଣି ଚଉମାଥ କହିଲେ, ବାବୁରେ, ମନ ଦେଇ ଶୁଣ। ପୁରାଣ ହେଉଛି ମହୁକୁଣ୍ଡ, ପୁରାଣ ହେଉଛି ମୋକ୍ଷ ଦାଣ୍ଡ। ବିପ୍ର ସମେତ ଚାରି ଜାତି ଯଦି ଏହି ପୁରାଣ ଶୁଣିବ, ଦେହ ଅନ୍ତେ ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ। ସ୍ତ୍ରୀ ଲୋକ ଯଦି ପୁରାଣ ଶୁଣିବେ ଓ ପଢ଼ିବେ, ପୁତ୍ରବତୀ ହେବା ସହିତ ଯଜ୍ଞପତ୍ନୀଙ୍କ ପରି ସତୀ ବୋଲାଇବେ। ଆଉ ଯେତେ ଜାତି ବ୍ରହ୍ମାଣ୍ଡରେ ପୂରି ହୋଇ ରହିଛନ୍ତି, ନୃସିଂହ ଗ୍ରନ୍ଥ ଶୁଣିଲେ ସେମାନେ ତରିଯିବେ। ଅସୁର ମରିବା କଥା ମୁରାସୁର ଆଗରେ ଚାରମାନେ ଯାଇ କହିଲେ। ଆନନ୍ଦବନରେ ଯେତେକ ଅସୁର ଚାର ଲୁଚିକରି ରହିଥିଲେ, ସେମାନେ କନକାବତୀ ପୁରକୁ ଗଲେ। ସଭାରେ ମୁରାସୁର ବସିଥାଏ। ପୁତ୍ର ଶୋକରେ ତାହାର ମନ ଅସ୍ଥିର। ଏହି ସମୟରେ ଚାରମାନେ ଆସି ରାଜାଙ୍କ ଆଗରେ ମିଳିଲେ। ମନ୍ତ୍ରୀ ସୁବିଜ୍ଞ କହିଲା, ହେ ମହାଭାଗ, ବଦ୍ରିକାରୁ ଆମର ଦୂତମାନେ ଆସିଛନ୍ତି।
କାଙ୍କୋଳି ଗଲା କଥା ତ ଭଲ ଦିଶୁନାହିଁ। ଯୋଗିନୀ ମୁଖରୁ ଯୁଦ୍ଧ କରିବାକୁ ଗଲା। ଏବେ ଦୂତ ଆସିଲେଣି, ତାଙ୍କ କଥା ଶୁଣନ୍ତୁ। ମୁରାସୁର ମନ୍ତ୍ରୀ ଓ ଦୂତଙ୍କ ମୁହଁକୁ ଚାହିଁ ରହିଲା, ଏବେ କି ଖବର ଆଣିଛ କୁହ। ରାଜାଙ୍କର କଥା ଶୁଣି ଦୂତ ଛାମୁଙ୍କ ନିକଟକୁ ଯାଇ କହିଲେ, ଭୋ ଦେବ, ସବୁ ନଷ୍ଟ ହୋଇଗଲା। ତିନି ସେନାପତି ଓ ତାଙ୍କ ସହିତ ଯେତେ ସୈନ୍ୟ ଯାଇଥିଲେ ଖବର ଆଣିବାକୁ କେହି ହେଲେ ରହିଲେ ନାହିଁ। 1 କୋଟି ମତ୍ତଗଜ ଓ 1 କୋଟି ଅଶ୍ୱ, କୋଟିଏ ମଇଁଷି ଓ ଯେତେ ଓଟ ଯାଇଥିଲେ ସେମାନଙ୍କର ମୃତ୍ୟୁ ଦେହରୁ ରକ୍ତ ନଦୀ ବାହାରିଗଲା। ତିନି ତାଳର ରକ୍ତନଦୀ ହୋଇ ଗଙ୍ଗା ଜଳରେ ମିଶିଗଲା। କୁକୁର, କାକ, ଗୃଧ୍ର, ପିଶାଚ, ଭୂତ, ପ୍ରେତ ଏମାନଙ୍କ ଶବକୁ ଖାଇଗଲେ। ଆମେମାନେ ପର୍ବତ ଖାଲରେ ଯାଇ ଲୁଚିକରି ରହିଲୁ। ନୃସିଂହଗଣ କୁଆଡ଼ୁ ଥିଲେ ଧାଇଁ ଆସିଲେ। ଆମ ପଛପଟରୁ ଲୁହା ବାଡ଼ି ଧରି ପିଟିଲେ, ଗଦାଘାତ କଲେ। ତିନି ସେନାପତି ନୃସିଂହ ଓ ଶେଷଦେବଙ୍କୁ ଶର ମାରିଲେ। ଏହାପରେ ଅନେକ ଯୁଦ୍ଧ କଲେ। ଶେଷରେ ବଲ୍ଲଭ ପୁତ୍ରଙ୍କ ହାତରେ ସବୁ ମରିଗଲେ। ଦୂତ କଥା ଶୁଣି ମୁରାସୁର ମୂର୍ଚ୍ଛା ହୋଇ ପଡ଼ିଗଲା। ଘଡ଼ିକ ପରେ ଚେତା ପାଇ ବହୁତ କାନ୍ଦିଲା ଓ କହିଲା, ଆରେ କାଙ୍କୋଳି, ଆରେ ସରଜିତ, ଆରେ ଚନ୍ଦ୍ରମାଳୀ, ମୋ ପାଇଁ ତୁମେ ଅନାୟାସରେ ହତ ହେଲ। ଏତେ ବଡ଼ ରଥୀ ହୋଇ ତୁମେ ବ୍ୟର୍ଥରେ ମରିଗଲ। ଅବଶ୍ୟ ବ୍ରାହ୍ମଣ ହାତରେ ମରି ସ୍ୱର୍ଗକୁ ଗଲ। ମୋ ବିଜ୍ଞ ମନ୍ତ୍ରୀ ଯାହା କହୁଥିଲା ତାହା ସତ। ତୁମେ ଯୋଗିନୀ ମୁଖେ ଯାଇ ହତ ହେଲ। ଏଡ଼େ କ୍ଷତ୍ରିୟ ହୋଇ ବିପ୍ରଙ୍କ ହାତରେ ମଲ, ଏ କଥାକୁ କେହି ବିଶ୍ୱାସ କରିବେ ନାହିଁ। ଯାହାଙ୍କୁ ଦେଖିଲେ ଶତ୍ରୁମାନେ ଥରହର ହୁଅନ୍ତି, ସେହି ତିନି ବୀର ବିପ୍ରଙ୍କ ହସ୍ତରେ ମଲେ। ମୋତେ ତ ପୁତ୍ର ଶୋକ ଲାଗି ରହିଥିଲା, ଏବେ ତୁମ ତିନିଜଣଙ୍କର ଶୋକରେ ମୁଁ କେମିତି ବଞ୍ଚିବି? ଏହିପରି କହି ମୁରାସୁର ସଭାରେ ବସି କାନ୍ଦିବାରେ ଲାଗିଲା। ଖଡ଼ିକା, ହିରଣ୍ୟକେଶୀ ଓ କୃତକେଶୀର ଯୁଦ୍ଧକୁ ଗମନ ଓ ମୃତ୍ୟୁ। ଦୈତ୍ୟରାଜ ମୁରାସୁରର କ୍ରୋଧ ଦେଖି ହିରଣ୍ୟକେଶୀ, ଖଡ଼ିକା ଓ କୃତକେଶୀ ସଭାରୁ ଉଠି ଠିଆ ହେଲେ। ଏହି ତିନି ଅସୁର କହିଲେ, ହେ ରାଜନ, କାଙ୍କୋଳି ଅସୁର ଯୁଦ୍ଧ ବିଷୟରେ କିଛି ଜାଣିନାହିଁ। ଆମର ବହୁତ ସୈନ୍ୟଙ୍କୁ ବଦରିକାକୁ ନେଇ ସେ କେବଳ ମରାଇଅଛି। ସୈନ୍ୟମାନଙ୍କୁ ପାଖରେ ରଖି ଯିଏ ସମର କରେ, ସେ କ୍ଷତ୍ରିୟ କେବେହେଲେ ମରେ ନାହିଁ। ସୈନ୍ୟମାନଙ୍କୁ ହେଳା କଲା ଓ କ୍ଷତ୍ରିୟ ହୋଇ ବିପ୍ର ହସ୍ତରେ କାଙ୍କୋଳି ମଲା। ଯୁଦ୍ଧର ଛନ୍ଦତର୍କକୁ ଯେଉଁ ପ୍ରାଣୀ ବୁଝିପାରେ, ସେ ହିଁ ଯୁଦ୍ଧକୁ ଜିଣି ଆସିଥାଏ। ଆମେ ତିନିଜଣ ସେଠାକୁ ଗଲେ ନାନା ଛନ୍ଦରେ ଯୁଦ୍ଧ କରିବୁ। ଲୋପବିଦ୍ୟାକୁ ସାଧି ଆଦିକନ୍ଦକୁ ମାରିଦେବୁ। ତା ପୁରରେ କୀଟପୋକ ହୋଇ ପଶିବୁ। ଦିନରେ ଚାଳ ଓ ବାଡ଼ରେ ଲୁଚି ରହିଥିବୁ। ଯେତେବେଳେ ରାତି ହେବ, ସେତେବେଳେ ସେ ଦୁଇଭାଇ ନିଦରେ ଶୋଇଥିବେ। ଠିକ୍ ସେତେବେଳେ ଆମେ ଯାଇ ତା ତଣ୍ଟିକୁ ମାଡ଼ିବସି ଝୁଣିଦେବୁ। ସେ ନଗରରେ ଯେତେ ଲୋକ ଥିବେ, ଆମେ ଡିଆଁ ପୋକ ହୋଇ ସମସ୍ତଙ୍କୁ ଗିଳିଦେବୁ। ହେ ରାଜା, ଏଥିପାଇଁ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣ ଜୀବିତ ଥିଲେ କେତେ ପୁତ୍ର ଓ ନାତି ଜନ୍ମ ନେବେ। ସ୍ଥାବର ଜଙ୍ଗମ କୀଟପତଙ୍ଗ ମାତା ଗର୍ଭରୁ ଜନ୍ମ ହେବା ମାତ୍ରେ ମରିବ। ହୃଦୟରେ ମୃତ୍ୟୁ କଥା ଚିନ୍ତା କରିଥାନ୍ତି। ଜନ୍ମ ନ ହେଲା ପ୍ରାଣୀ ଅମର ହୋଇଥାଏ। ଜନ୍ମ ହେବା ପ୍ରାଣୀ ମାତ୍ରକେ ମୃତ୍ୟୁ ଛାଡ଼ି ନଥାଏ। ଜନ୍ମ ହେଉ ହେଉ କିଏ ମରେ ତ କିଏ କିଛି କାଳ ରହି ମରେ। ଜନ୍ମ ହୋଇଛି ମାନେ ମୃତ୍ୟୁ ନିଶ୍ଚିତ ହେବ। ହେ ରାଜା, ସଂସାରରେ କିଏ ନ ମରି ରହିଛି କୁହନ୍ତୁ? ଏଣୁ ଆପଣ ଏକଥାକୁ ନେଇ ଚିନ୍ତା କରନ୍ତୁ ନାହିଁ। ଆମେ ତିନିଜଣ ଯାଉଛୁ, ସେ ଭାବଗ୍ରାହୀକୁ ମାରି ଆସିବୁ। ଆମେ ବାହୁଡ଼ି ଆସିଲେ ଆପଣ ସେଠାକୁ ଯିବେ। ଏ କଥାକୁ ଆପଣ ମନରେ ବିଚାର କରି କୁହନ୍ତୁ। ତିନି ଅସୁର ବୀରଙ୍କ କଥା ଶୁଣି ମୁରାସୁର ତୁନି ହୋଇ ରହିଲା। ଶୁକ୍ରମୁନି ରାଜା ମୁରାସୁରକୁ ଚାହିଁ କହିଲେ, ମୁରାସୁର ପାଖରେ ତୁମ ଭଳି ତିନି ରଥୀ ଥାଉଁ ଥାଉଁ ମୁରାସୁର ନିଶ୍ଚିତ ତୁମ ତିନିଜଣଙ୍କୁ ବଦ୍ରିକା ଯିବା ପାଇଁ ଆଜ୍ଞା ଦେବ। ଯାହାର ଭାତ ଯିଏ ଖାଇଥାଏ, ସେ ତାହାର ହିତରେ ଥାଏ।
ଯଦି ସେ ଲୋକ ଭାତ ଖାଇଥିବା ଲୋକ ହିତ ନ କରେ, ତେବେ ତାକୁ ପୃଥିବୀ ସହେ ନାହିଁ। ଶୁକ୍ରାଚାର୍ଯ୍ୟ କହିଲେ, ଏବେ ରାଜା ମୁର ଶୋକ ସନ୍ତାପରେ ବସି କାନ୍ଦୁଛନ୍ତି। ତୁମେ ତିନି ବୀର ବଦ୍ରିକାକୁ ଯାଅ। ଶୁକମୁନିଙ୍କର କଥା ଶୁଣି ମୁରାସୁର କହିଲା, ଗୁରୁଦେବ ଠିକ୍ କହିଛନ୍ତି। ଶତ୍ରୁକୁ ନ ମାରିଲେ ମୋର ରକ୍ଷା ନାହିଁ। ତୁମେ ତିନି ଅସୁର ବୀର ବଦ୍ରିକାକୁ ଯାଇ ବଲ୍ଲଭପୁତ୍ରଙ୍କୁ ରଣରେ ହାଣିଦେଇ ଆସ। ତୁମ ତିନିଜଣଙ୍କ ଭିତରୁ ଯିଏ ମୋ ଶତ୍ରୁକୁ ମାରିଦେଇ ଆସିବ, ତାକୁ ମୁଁ ମୋ ରାଜ୍ୟରେ ଶିରୋମଣି କରିବି। ମୁରାସୁରଠାରୁ ଏମନ୍ତ କଥା ଶୁଣି ତିନି ଅସୁର ବୀର ଖଡ଼ିକା, ହିରଣ୍ୟକେଶୀ, କୃତକେଶୀ ସଙ୍ଗେ ସଙ୍ଗେ ବାହାର ହେଲେ। ତିନି ବୀର ଏକାଠି ହୋଇ ରାତିରେ ଶୂନ୍ୟ ମାର୍ଗରେ ବଦ୍ରିକାପୁରକୁ ଯାତ୍ରା ଆରମ୍ଭ କଲେ। ବତାସ ପରି ଆକାଶରେ ଉଡ଼ିଗଲେ। ବଦ୍ରିକା ଯିବା ପାଇଁ ଏହି ତିନି ଅସୁର ବୀରଙ୍କୁ ମାତ୍ର 14 ଘଡ଼ି ସମୟ ଲାଗିଥିଲା। ବଦ୍ରିକାପୁରରେ ପହଞ୍ଚି ତିନି ଅସୁର ଆନନ୍ଦବନ ଭିତରେ ବସା କରି ରହିଲେ। ନୃସିଂହଙ୍କର ଉପବନ ଦେଖି ତିନି ଅସୁର ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଆରେ, ଏ ବଦ୍ରିକା ଧାମ କେଡ଼େ ବଡ଼ ସ୍ଥାନ ଅଟେ। ସ୍ୱର୍ଗପୁରଠାରୁ ଏ ବଦ୍ରିକା ଉପବନ 100 ଗୁଣରେ ଶୋଭା ଦେଖାଯାଉଅଛି। ହଜାର ଯୋଜନ ପର୍ଯ୍ୟନ୍ତ ତୋଟା ଲାଗି ରହିଅଛି। କେତେ ଫଳ ପାଚିକିରି କୁଢ଼ କୁଢ଼ ହୋଇ ପଡ଼ିଛି। ତିନି ଅସୁର ବୀର ପାଚିଲା ଫଳ ଦେଖି ମନ ଆନନ୍ଦରେ ଭୁଞ୍ଜିଲେ। କିଛି ବାଟ ବନରେ ଗଲା ପରେ ତିନି ଅସୁର ଦେଖିଲେ, ବଣରେ ରକ୍ତର ନଦୀ ବହୁଅଛି। ନଦୀ କୂଳରେ ଯୋଗିନୀଗଣ ବସି ରକ୍ତକୁ ଭକ୍ଷଣ କରୁଛନ୍ତି। ତିନି ଦୈତ୍ୟ ଏହା ଦେଖି ଚମତ୍କାର ହେଲେ। ତିନି ଅସୁର ଆହୁରି ଦେଖିଲେ, ଅସ୍ଥି ଚର୍ମ ମୁଣ୍ଡ କୁଢ଼ କୁଢ଼ ହୋଇ ଭୂମିରେ ପଡ଼ିଛି। ଏହା ଦେଖି ତିନି ଦୈତ୍ୟ ଚିନ୍ତା କଲେ, ଏ ବିପ୍ର ଦୁଇ ଭାଇ କେତେ ମାଡ଼ ଏମାନଙ୍କୁ ଦେଇଅଛନ୍ତି। ଏଭଳି ବିପ୍ରଙ୍କ ପରି କ୍ଷତ୍ରିୟ ତିନିପୁରେ କେହି ନାହାନ୍ତି। ଆମେମାନେ ଏ ଦୁଇ ଭାଇକୁ ବ୍ରାହ୍ମଣ ବୋଲି ଭାବୁଛନ୍ତି, କିନ୍ତୁ ଏମାନଙ୍କଠାରୁ କ୍ଷତ୍ରିୟ ତିନି ଭୁବନରେ କେହି ନାହାନ୍ତି। ଏ ଦୁଇ ଭାଇଙ୍କୁ ମାରିଲେ ଆମେ ନିଶ୍ଚିତ ଯଶ ପାଇବା। ଯଦି ମାରି ନ ପାରିବା, ତାହାହେଲେ ତାଙ୍କରି ହାତରେ ମରିବା, ତେବେ ସ୍ୱର୍ଗବାସ ନିଶ୍ଚିତ ପାଇବା। ଏପରି ଚିନ୍ତା କରି ତିନି ଅସୁର ବୀର ଆନନ୍ଦବନରେ ଲୁଚି ରହିଲେ ଓ ବିଷ୍ଣୁଙ୍କୁ ମାରିବା ବୋଲି ହୃଦୟରେ ଚିନ୍ତା କରିବାରେ ଲାଗିଲେ। ବ୍ରହ୍ମା କହିଲେ, ହେ ନାରଦ ମୁନି, ଏହାପରେ କ'ଣ ଘଟିଲା ଶୁଣ। ଅସୁର ଆସିବା କଥା ଭାବଗ୍ରାହୀ ଜାଣିଗଲେ। ଗରୁଡ଼କୁ ନିଜ ପାଖକୁ ଡାକିଲେ ଭଗବାନ ବିଷ୍ଣୁ। ବିଷ୍ଣୁ ଭଗବାନ କହିଲେ, ରେ ଗରୁଡ଼, ମୋ ବିପଦ ବାଣୀ ତୁମେ ଶୁଣ। ଏଇକ୍ଷଣି ଆନନ୍ଦବନ ମଧ୍ୟକୁ ଦୈତ୍ୟ ଆସି ପହଞ୍ଚିଲେଣି। କେହି ଜାଣି ନାହାନ୍ତି, ମାତ୍ର ସେମାନେ ବନରେ ଲୁଚିକି ଅଛନ୍ତି। ଚାଲ ଆମେ ଦେଖିବା ସେମାନେ ବନରେ କେଉଁ ମାର୍ଗରେ ଅଛନ୍ତି। ଗରୁଡ଼ କହିଲା, ପ୍ରଭୁ, ବସି ବସି ମୁଁ ବହୁତ ବିରକ୍ତ ହେଉଥିଲି। ଆପଣ ଏବେ ଆଜ୍ଞା ଦେବାରୁ ମୋତେ ଭଲ ଲାଗିଲା। ଚାଲନ୍ତୁ ଏବେ ଆନନ୍ଦବନ ଆଡ଼େ ବୁଲିକିରି ଆସିବା। ପ୍ରଭୁ ଗରୁଡ଼ କଥା ଶୁଣି ବିଷ୍ଣୁ ଭଗବାନ ଗରୁଡ଼କୁ ବହୁତ ଶ୍ରଦ୍ଧା କଲେ। ଭଗବାନ ବିଷ୍ଣୁ ସୁବେଶ ହୋଇ ଭାଇ ଶେଷଦେବଙ୍କୁ ଡାକି ଗରୁଡ଼ ପୃଷ୍ଠରେ ବିଜେ କଲେ। ବିଷ୍ଣୁ ଭଗବାନ ଭାଇ ଶେଷଦେବଙ୍କୁ କହିଲେ, ଆନନ୍ଦବନରେ ତିନି ଦୈତ୍ୟ ଲୁଚିକରି ଅଛନ୍ତି। ଆମକୁ ଗୁପ୍ତରେ ମାରିବା ପାଇଁ ଚିନ୍ତା କରୁଛନ୍ତି। ଚାଲ ତାଙ୍କୁ ମାରିଦେଇ ଆସିବା। ଶେଷଦେବଙ୍କୁ ଏହା କହି ବନମାଳୀ ଆନନ୍ଦବନରେ ପ୍ରବେଶ ହେଲେ। ଗଛକୁ ଗଛ ବୁଲି ବୁଲି ଦେଖୁଛନ୍ତି ଦୁଇ ଭାଇ। ନୃସିଂହ ଭଗବାନ ଦେଖିଲେ ଅସୁରମାନେ କୀଟ ମାଛି ହୋଇ ଲୁଚି ଅଛନ୍ତି। ଦୁଇ ଭାଇଙ୍କୁ ଦେଖି ଦୈତ୍ୟମାନେ ମନେ ମନେ ପାଞ୍ଚିଲେ, ଏ ଦୁଇ ଜଣ କୃଷ୍ଣବଲ୍ଲଭଙ୍କ ସୁତ। ଆଜି ରାତିରେ ଏ ଦୁଇ ଭାଇ ମରିବେ। ଏ ଦୁଇ ମଲେ ଆମର ଶତ୍ରୁ ହୋଇ କେହି ରହିବେ ନାହିଁ। ତିନି ଅସୁର ଏହିପରି ଭାବିବା କଥାକୁ ଚକ୍ରପାଣି ଜାଣିପାରିଲେ। ମନେ ମନେ ହସି ତୋଟା ବୁଲିବାକୁ ଲାଗିଲେ। ପ୍ରଭୁ ଭାବଗ୍ରାହୀ ମଧ୍ୟାହ୍ନ ସମୟରେ ନଅରକୁ ଆସି ପ୍ରସାଦ ଖାଇଲେ ଓ ଖଗେଶ୍ୱରଙ୍କୁ ଭୋଜନ ଦେଲେ। ଭୋଜନ ମଣୋହି ସାରି ଦୁଇ ଭାଇ ଜାଣି ଜାଣି ସେଦିନ ବାହାର ମଣ୍ଡପକୁ ଗଲେ। ଦୁଇ ଭାଇ ଚିନ୍ତା କଲେ, ଏ ତିନି ଅସୁରକୁ ଗୁପ୍ତରେ ମାରିଦେବା। ଗ୍ରୀଷ୍ମକାଳ ହୋଇଥାଏ। ସୂର୍ଯ୍ୟଙ୍କ ତାପରେ ପରିବେଶ ଉଷ୍ଣ ଲାଗୁଥାଏ। ପଦାରେ ଶଯ୍ୟା ଉପରେ ହୃଷୀକେଶ ବସିଥାନ୍ତି। ତାଙ୍କ ମୁଣ୍ଡ ଉପରେ ଛାଇ ଘୋଟି ଥାଏ। ନଗରର ଐଶାନ୍ୟ କୋଣରେ ନିର୍ମଳ ମଣ୍ଡପ ଉପରେ ବସି ଦୈତ୍ୟଙ୍କୁ ମାରିବା ପାଇଁ ଆଦିମୂଳ ଚିନ୍ତା କଲେ। ପ୍ରଭୁ ନୃସିଂହଙ୍କୁ ସବୁ ସଖାଗଣ ଜଗି ରହିଥିଲେ। ସମସ୍ତଙ୍କ ଆଖିରେ ନିଦ୍ରା ଦେବୀ ବିଜେ କଲେ। ଥକାର ନିଦ୍ରା ଗଲେ ଚକ୍ରପାଣି।
ପାଖରେ ଗଦାକୁ ରଖିଛନ୍ତି। ପ୍ରଭୁ ଶେଷଦେବ ବାବଲା ଶର ଗୋଟିଏ ଆଣି ଭଗବାନ ବିଷ୍ଣୁଙ୍କ ପାଖରେ ରଖି ଶୋଇଛନ୍ତି। ଏହିପରି ରାତ୍ରି ନବଘଡ଼ି ହୋଇଗଲା। ତିନି ଦୈତ୍ୟ ଖଡ଼ିକା, ହିରଣ୍ୟକେଶୀ ଓ କୃତକେଶୀ ବନରୁ ବାହାରିଲେ। ମଶା ରୂପରେ ଉଡ଼ି ଆସି ବଦ୍ରିକାର ପାଚେରୀ କୂଳରେ ପ୍ରବେଶ ହେଲେ। ଈଶାନ ମଣ୍ଡପରେ ବିଷ୍ଣୁଙ୍କୁ ଦେଖିଲେ। ମଣ୍ଡପ ଉପରେ ମଶା ରୂପ ହୋଇ ବସିଲେ। ବଲ୍ଲଭ ପୁତ୍ର ଦୁହିଁଙ୍କୁ ଦେଖିଲେ କୋଣକୁ ଚାଲିଗଲେ। କପଟରେ ଦୁଇ ଭାଇ ନିଦ୍ରା ଯାଇଥିଲେ। ସମସ୍ତେ ମଧ୍ୟ ନିଦ୍ରା ଯାଇଥିଲେ। ସମସ୍ତେ ଘୁଙ୍ଗୁଡ଼ି ଘନ ଘନ ମାରୁଥାନ୍ତି। ଶଯ୍ୟା ପାଖରେ ଯାଇ ତିନି ଦୈତ୍ୟ ବସିଲେ। ନିଶକୁ ମୋଡ଼ି ଆଖିକୁ ଲାଲ ଲାଲ କରି ଦୈତ୍ୟମାନେ ବାହୁ ବିସ୍ତାର କରି ଉଠିଲେ। ଶେଷଦେବଙ୍କ ପାଖରେ ଖଡ଼ିକା ଅସୁର ବସିଲା। ହିରଣ୍ୟ ଓ କୃତକେଶୀ ନୃସିଂହଙ୍କ ପାଖରେ ବସିଲେ। ଭଗବାନ ନୃସିଂହ ଜାଣିପାରି ଉଠିଗଲେ। ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।